କର୍ତ୍ତୃପକ୍ଷ ଓ କଣ୍ଟ୍ରାକ୍ଟର ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଜୟପୁର ଟ୍ରକ୍ ମାଲିକ ସଂଘ। NH 26ର କର୍ତ୍ତୃପକ୍ଷ ଓ କଣ୍ଟ୍ରାକ୍ଟର ବିରୁଦ୍ଧରେ ଆଣି ଲିଖିତ ହିସାବରେ ଜୟପୁର ଟାଉନ ପୋଲିସକୁ ଟ୍ରକ୍ ୟୁନିୟନର ସଦସ୍ୟ ଓ ସଭାପତି ଶ୍ରୀ ବାବୁଲା କୁମାର ନାୟକ ଜଣାଇଛନ୍ତି। ଦୀର୍ଘଦିନ ହେବ ଅନେକ ରାଜନୈତିକ ଦଳ ଓ ବିଭିନ୍ନ ସଂଗଠନ ପକ୍ଷରୁ ରାସ୍ତାର ମରାମତି ଓ ନିର୍ମାଣ ସକାଶେ ଦାବି କରି ଆସୁଅଛନ୍ତି। କିନ୍ତୁ ଏସବୁକୁ କର୍ଣ୍ଣପାତ ନ କରି NH କର୍ତ୍ତୃପକ୍ଷ କଣ୍ଟ୍ରାକ୍ଟରକୁ ତାଗିଦ ନ କରି ଦୁହିଁଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି। ଯଥାଶୀଘ୍ର ଏହାର ସମାଧାନ ନ କଲେ ଜୟପୁର ଟ୍ରକ୍ ମାଲିକ ସଂଘ ତରଫରୁ ଧର୍ମଘଟ କରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଲିଖିତ ହିସାବରେ ଜୟପୁର ଟାଉନ ପୋଲିସକୁ ଜଣାଇଅଛନ୍ତି।